ତେବେ ଆମେ ପହଞ୍ଚିଛୁ ସମଲେଇ ପୀଠରେ। ସମଲେଇ ପୀଠର ପ୍ରାଙ୍ଗଣରେ ବର୍ତ୍ତମାନ ମୁଁ ଅଛି। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ମୁଖ୍ୟ ପୂଜକ, ଏ ପୀଠରେ ମୁଖ୍ୟ ପୂଜକ ଶ୍ରୀ ଅମ୍ବିକା ପ୍ରସାଦ। ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ତରଫରୁ। କ'ଣ କହିବେ ମାଙ୍କ ବିଷୟରେ ପଦେ?
ଆଜ୍ଞା ଦେଖୁନ୍, ମା ହଉଛନ୍, ଆମେ ଯେନ୍ ସମଲେଶ୍ୱରୀ ମାଆଙ୍କୁ ଯେନ୍ ପୂଜା କରୁଛୁଁ ଆଜ୍ଞା, ଭୁବନେଶ୍ୱରୀ ବୀଜ ମନ୍ତ୍ର ପୂଜା କରୁଛୁଁ। ଆଉ ଆପଣମାନେ ଜାଣିଥିବେ, ଭୁବନେଶ୍ୱରୀ ବେଲେ ସନ୍ଧି ବିଚ୍ଛେଦ କଲେ ତାହାକେ ଭୁବନ ଯୋଗେଶ୍ୱରୀ, ଭୁବନ ବେଲେ ତ୍ରିଭୁବନ, ସ୍ୱର୍ଗ ମଞ୍ଚ ପାତାଳ। ଜଣେ ଯଦି କହୁଛନ୍ ସମ୍ବଲପୁର ଇଷ୍ଟ ଦେବୀ, ତା ସେଟା ପୁରା ସାରାସାରି ଭୁଲ ହେ। ଯେହେତୁ ମା ହଉଛନ୍ ମାନେ ଆମର ସ୍ୱର୍ଗ ମଞ୍ଚ ପାତାଳ, ଏ ତିନି ତିନି ଇଷ୍ଟ ଦେବୀ ଆନ୍, ସେଥିଲାଗି ଏଇଟା ମାଆଙ୍କୁ ଭୁବନେଶ୍ୱରୀ କୁହାଯାଏସି। ଆଚ୍ଛା, ଭୁବନେଶ୍ୱରୀ ବୀଜ ମନ୍ଦିରରେ ମାଆଙ୍କୁ ପୂଜା ହଉଛେ। ଆଉ ଏଇଟା କେନ୍ ଆବାହନ କାଳରୁ ଆମେ ପୂଜା କରି ଆସୁଛୁ। ଏଇଟା ହେଲେ ପହଲା ତ ରାଜା ପୂଜା କରୁଥିଲେ। ତ ରାଜା ଯେତେବେଲେ ସବୁଦିନ ନାଇଁ ରହନ୍, ରାଜା କହିଲେ ମୁଇଁ କାହାକେ ପୂଜା କରବାର୍ ଲାଗି ଚାନ୍ସ ନାଇଁ ଦିଏ, ଆଉ ଏଇଟା ମୋର ବଂଶଧର ଲୋକ ପୂଜା କରିବେ ବୋଇଲେ, ଆଉ ଏଇଟା ଆମକୁ ସୁଯୋଗ ଦେଲେ। ତ ସେଦିନୁ ଆମେ ମାର୍ ସେବା କରି ଆସୁଛୁ। ମୁଇଁ ପହଲା କଥା ଦଶହରା ମାସେ ଯେନ୍ ଷୋହଳ ପୂଜା ଯେନ୍ ହେସି, ଯେନ୍ଟାକି ମୂଳାଷ୍ଟମୀନୁ ମହାଷ୍ଟମୀ ତକ୍ ଆମର୍ ପୂଜା ହେସି, ସେଟା ଆମ ଘର ଲୋକ କହୁଛନ୍ କି ଏଇଟା ବହୁତ ବହୁତ ଡେଞ୍ଜର ପୂଜା ବୋଲି କହୁଛନ୍। ଏଥିର୍ଲାଗି ବୋଲିକି ସେ ପୂଜା ଆଜ୍ଞା ଆମେ ଘରୁ ବାହାର କରସୁଁ, ଆମ ଦେବତା କୁଠିନୁ ବାହାର କରସୁଁ। ଯେତେବେଳେ ପୂଜା ବାହାର କର୍ମୁ, ସେଟା କେନ୍ସି କୁଆଁରୀ ଝିଅ ନାଇଁ ଦେଖ୍ବାର୍ କଥା। ତ ଦିନୁ ଦିନକେ ଲୋକ ବେଶୀ ହେଇଗଲେନ, ସେଥିର୍ଲାଗି ବୋଲିକି ୟା ବାହାରର ଲୋକମାନଙ୍କର କିଛି ଅସୁବିଧା ନାଇଁ ହେବାର୍। ତଥାପି ଇହାଦେ ବିଲ୍ ମୋର୍ ଘରେ ଯେତ୍କି ଘର ବାଟେ କବାଟ ଅଛେ, ଯେ କୁଆଁରୀ ଝିଅ ଯଦି ଥିବେ ବେଲେ ସେ ପୂଜା ଆଣିଲା ଟାଇମ୍ରେ ସେ କବାଟକେ ବନ୍ଦ କରିବାକୁ ପଡ଼୍ସି। ଆଉ ଥରେ ଏନ୍ତା ଘଟିଛେ ମୋର୍ ଆଖି ସାମ୍ନାରେ ଯେ ମୋର୍ ସାନ ବହେନ ବିହା ନାଇଁ ତେନ ପୂଜା ଆଣିଲା ବେଲେ ସେ କବାଟଟା ନାଇଁ ଦେଇତେ, ସେ ପୂଜାଟା ଦେଖି ପକାଲା। ଆମେ ମନ୍ଦିର ଆସିକି ପୂଜା କରୁଛୁଁ, ଆଉ ପୂଜା କଲା ବେଲେ ଘରୁ ଡାକି ଆଇଲେ ଯେ ସେ ବୁଇ ଇଆଡ଼େ ସିଆଡ଼େ କାଣା କାଣା ବକୁଛେ ବୋଲିକିରି। ତ ପୂଜା ନା ମା ପୂଜା ନାଇଁ ଆମେ ଯାଇ ନାଇଁ ପାରୁ। ଯେତେବେଳେ ପୂଜା ସରିଲା, ସେତ୍କିବେଳେ ପାନି ଧରିକି ଗଲୁ, ମାର୍ ଗଧାଲା ପାନି ଧରିକି ଗଲୁ, ଆଉ ମାଆକେ ଭୁଲ ମାଗଲୁ, ଆଉ ତେଣୁ ପାନି ଝିଟଲୁ ବେଲେ ସେ ଶାନ୍ତିକି ରହିଛେ। ତ ଇନୁ ଆମେ ଜାଣିଲୁ ଯେ ମାନେ ଆଗ ଏସବୁ ଘଟୁଥିବା ବୋଲିକି। ଯେନ୍ଟା କାଣା ଘଟୁଥିବା କାଣା ବୁଝିଲେ, ମାନେ ଯେ ପୂଜାକେ ଦେଖି ପକାଲା କୁଆଁରୀ ଝିଅଟା, ତାର ପୁରା ସେ ମରିଯାଉଥିଲା ସେ ପୁରା।
ଟିକେ କୁହନ୍ତୁ, ବର୍ତ୍ତମାନ ଆମେ ଦେଖିବାକୁ ପାଉଛେ ଯେ କି ଭକ୍ତମାନଙ୍କର, ଶ୍ରଦ୍ଧାଳୁମାନଙ୍କର ପୁରା ଲମ୍ବା ଲାଇନ୍ ଲାଗିଯାଇଛି। ତେବେ ଏଇ ଯେଉଁ ଭକ୍ତମାନଙ୍କର ଲମ୍ବା ଲାଇନ୍ ବର୍ତ୍ତମାନ ଲାଗିଯାଇଛି, ଏଇଟା କେବଳ ମାନେ ଆଜି ଦେଖିବାକୁ ମିଳୁଛି ନା ସବୁବେଳେ ଏମିତି ଥାଏ?
ନା ଆଜ୍ଞା ଦେଖୁନ୍, ହେନ୍ତି ତ ମୋର୍ ଜାନ୍ତକେ ଆଗ ମନ୍ଦିର 12 ବଜେ ବନ୍ଦ କରୁଥିଲୁ ଅନୁଭୋଗ ଲଗେଇ କରି। ଆମର ପୂଜାରୀ ମାନେ ଆସୁଥିଲେ, 4 ବଜେ ଆସୁଥିଲେ, ମନ୍ଦିର ଖୋଲୁଥିଲେ। ସେତେବେଳେ ତ ଗୋଟେ ଲୋକ ନା ହଉଥାଏ। ଦିନକୁ ଦିନ ଲୋକ ସଂଖ୍ୟା ବଢ଼ୁଛନ୍। ସେଥିଲାଗି ବୋଲିକି ଇହାଦେ ଆମେ ଆଜ୍ଞା 11:45ରୁ 12:30 ମାନେ ତକ୍ ଆମେ ଯେତେବେଳେ ମନ୍ଦିର ବନ୍ଦ କରୁଛୁ, ସେତେବେଳେ ଲୋକଙ୍କର ମାନେ ଲୋକ ଏତେ ଲାଇନ୍ ଲାଗୁଛନ୍ ଯେ ନାଇଁ କୁହନ।
ପହଡ଼ ପଡ଼ିଯାଇଛି ବର୍ତ୍ତମାନ।
ପହଡ଼ ପଡ଼ିଛେ, ଇହାଦେ ବି ଲୋକମାନେ ବହୁତ ଲାଇନ୍ ଲାଗିଛନ୍।
ଆଚ୍ଛା,
ଏଥିର୍ଲାଗି ବୋଲିକି ଲୋକଙ୍କର ବିଶ୍ୱାସ ଟିକେ, ସେତେବେଳେ ଲୋକ ନାଇଁ ଜାଣତେ ଆଗ, ଇହାଦେ ଲୋକ ଯେତେବେଳେ ଜାଣିଲେ ନ ମା ସମଲେଶ୍ୱରୀ କି ଆନ୍ କାଣା ନେଇ, ତାଙ୍କର କୃପାରୁ ସେମାନେ ବହୁତ ଆଶୀର୍ବାଦ ମିଳି ନେଇକି ଯାଉଛନ୍, ଆଉ ସେମାନେ ଫଲ ପାଉଛନ୍ ବୋଲିକି ଏତ୍କି ଲୋକ ସଂଖ୍ୟା ହଉଛନ୍ ଇହାଦେ।
ମୋତେ ଖାଲି ଗୋଟେ କଥା ମୋତେ କୁହନ୍ତୁ ଯେ କି पंचसखा ଯେଉଁ ଲେଖି ଯାଇଛନ୍ତି ମାଳ ମାଳ ହୋଇ ମାଳିକା, ମାଳିକାରେ ବି ଏଇ ପୀଠ ବିଷୟରେ ଅନେକ କିଛି ଗ୍ରନ୍ଥରେ ପ୍ରମାଣ ମିଳେ। କ'ଣ କହୁଛି ଆପଣ?
ଆଜ୍ଞା ଦେଖୁନ୍, ଯେତେବେଳେ 12 ହାତ ଖଣ୍ଡା ବାହାରିବା ବୋଲି କହୁଛନ୍, ଆମର ଇନୁ 7 କିଲୋମିଟର ଦୂରେ ଗୋଟେ ଜାଗାଟେ ଅଛେ ଗୋଇରା ଟିକରା ବୋଲିକିରି, ସେନୁ 12 ହାତ ଖଣ୍ଡା ବାହାରବା ବୋଲି କହୁଛନ୍, ଆଉ ସେନୁ ରକ୍ତର ନଦୀ ବୋହିବା ବୋଲି କହୁଛନ୍। ଏଇଟା ମାଳିକା ଲେଖା ହେଇଛେ, ମୁଁ ବି ଜାଣିଛେ। ଆଉ ଏଇଟା ବି ଜାଣିଛେ ଆଜ୍ଞା, ଯେତେବେଳେ କଳିଯୁଗ ଶେଷ ଶେଷ ଆସବା, ଏଇଟା ଲେଖା ହେଇଛେ ଆମର ଅଚ୍ୟୁତାନନ୍ଦ ଦାସ ମାଳିକା ଲେଖା ହେଇଛେ। ଆଉ କେନ୍ ପେଜ୍ରେ ଲେଖା ହେଇଛେ ମୋର ମନେ ନାଇଁନ, ଆଉ ଏଇଟା ମୁଇଁ ବହୁତ ଦେଖିଥିଲି ମୁଁ ନିଜେ। ସେଥିରେ ଲେଖା ହେଇଛେ ଯେତେବେଳେ କଳିଯୁଗ ଶେଷ ଶେଷ ଆସବା, ଯାଜପୁରନୁ ବିରଜା ଆଉ କୋଲକାତାନୁ କାଲି ଆସିବେ ମାଙ୍କର ନିକେ, ସେମାନେ ମିଟିଂ କରିବେ, ମାନେ କଳିଯୁଗ କେନ୍ତା ସାରମା ବୋଲିକି। ଏଇଟା ମୁଇଁ ପ୍ରମାଣିତ, ମୁଇଁ ନିଜେ ମୋର ଆଖି ଦେଖିଛେ ଆଜ୍ଞା। ଏଇଟା ମାଙ୍କର ରୋଲ୍ ଦେଖୁନ୍, ମା ବି ନିଜେ ତାଙ୍କୁ ଆମେ କାଳୀ ରୂପରେ ଦର୍ଶନ କରିପାରମା, ପାର୍ବତୀ ରୂପରେ, ଲକ୍ଷ୍ମୀ ରୂପରେ। ସେ ଗୋଟେ ଏନ୍ତା ରୂପ ଧାରଣ କରିବେ ଯେ ମାନେ ସମସ୍ତଙ୍କୁ ଏଇଟା ସଂହାର କରିବେ ସେ।
ସଂହାର ଲୀଳା ଏଇଠି ହେବ ତାହେଲେ।
ଇନୁ ଆରମ୍ଭ ହେବା ଆଜ୍ଞା ଏଇଟା ମୁଇଁ ଭଲ କରି ଜାଣିଛେ।
ତେବେ ମୋତେ ଖାଲି ଗୋଟେ କଥା କୁହନ୍ତୁ ଯେ କି ଆମେ ଯେତିକି ଜାଣିଛୁ ମା ହେଉଛନ୍ତି ବଡ଼ ପ୍ରତ୍ୟକ୍ଷ ମା, ଡାକିଲେ ଓ କରନ୍ତି। ଏ ପୀଠରେ ଏମିତି କ'ଣ ଅଛି, ଏ ପୀଠରେ ଏମିତି କ'ଣ ଅଛି ଯାହାକି ଶ୍ରଦ୍ଧାଳୁମାନଙ୍କର କେନ୍ଦ୍ରବିନ୍ଦୁର ସ୍ଥଳ ପାଲଟି ଯାଇଛି ଏ ପୀଠ?
ଆଜ୍ଞା ଦେଖୁନ୍, ଆପଣ ଯେନ୍ କହିଲେ ମାଆକେ ଡାକଲେ ଓ କରସି, ଆଜ୍ଞା ଦେଖୁନ୍, କେନ୍ସି ଦେବାଦେବୀଙ୍କୁ ଆପଣ ଯଦି ମାନେ ମନ ଭିତରୁ ଡାକଲେ ସେମାନେ ନିଶ୍ଚୟ ଶୁଣବେ। ଆଉ ଯେ ଭକ୍ତ ଯେନ୍ଟା ମାଗବେ ସେଟା ସିଓର ପୂରଣ କରିବେ। ଏଥିର୍ଲାଗି ବୋଲିକି ଦେଖୁନ୍ ଆଜ୍ଞା, ଏ ମା ମାନେ ହଉଛନ୍, ମାନେ ସମଲେଶ୍ୱରୀ ଦେବୀ ହଉଛନ୍ ସମସ୍ତଙ୍କର ମା, ଛୁଆର ମା, ଛୁଆର ବାପାର ମା, ଛୁଆର ଅଜାର ମା, ସମସ୍ତଙ୍କର ମା। ସେ ତାହାକୁ ଯେ ହୃଦୟରୁ ଡାକଲା ସେ ନିଶ୍ଚୟ କିଛି ନା କିଛି ପାଇବେ। ଆଉ ଲୋକ ପାଉଛନ୍ ବୋଲିକି ଆଜ୍ଞା ଏତ୍କି ଲୋକ ସଂଖ୍ୟା ଆମର ସମଲେଶ୍ୱରୀ ମନ୍ଦିରକୁ ଦର୍ଶନ କରବାର୍ ଲାଗି ଆସୁଛନ୍। ମା କାହାକେ କିଛି କେବେ ନା ମାଗେ। ଗୋଟେ ଆମର ଗୋଟେ ମାନେ ଶ୍ରଦ୍ଧାରୁ ଆମେ ଦଉଛୁଁ, ନଡ଼ିଆ ଗୋଟେ ଦଉଛୁଁ, ଫୁଲ ଟିକେ ଚଢ଼ଉଛୁଁ, ଏଇଟା ନା ତ ମାକେ କିଛି ନା ଦେଲେ ବି ମା କିଛି ନା ମାଗେ। ଆଉ ପୁର ଦୁଃଖ ଶୁଣବା ଆଉ ପୁର ଯେନ୍ କାମ ହେଲେ ସେ କରିଦେବେ ମା।
ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଖୁବ୍ ସୁନ୍ଦର ତଥ୍ୟ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଏ ଭିଡ଼ିଓ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କୁ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ମାଳିକା ବର୍ଣ୍ଣିତ 16 ମଣ୍ଡଳ, 16 ମଣ୍ଡଳ ଅନ୍ୟତମ ମା ସମଲେଶ୍ୱରୀଙ୍କ ମଣ୍ଡଳ। ତେବେ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି ପଶ୍ଚିମ ଓଡ଼ିଶାର ଯୁବ ପ୍ରବକ୍ତା ଆଦିତ୍ୟଜୀ, ଆପଣଙ୍କୁ ସ୍ୱାଗତ କରୁଛି।
ପଶ୍ଚିମ ଓଡ଼ିଶାର ଯୁବ ପ୍ରବକ୍ତା। ଜୟ ଜଗନ୍ନାଥ, ଜୟ ମା ସମଲେଇ,
ତେବେ କ'ଣ କହିବେ, ଆମେ ବର୍ତ୍ତମାନ ଏଇ ପୀଠରେ ପହଞ୍ଚି ଯାଇଛନ୍ତି, ଆପଣଙ୍କର ରିସର୍ଚ୍ଚ କ'ଣ କହୁଛି ମା ସମଲେଶ୍ୱରୀଙ୍କ ବିଷୟରେ?
ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆମେ ଯେଉଁ କ୍ଷେତ୍ରରେ ବର୍ତ୍ତମାନ ଅଛି, ଇଏ ହେଉଛି ମା ସମଲେଶ୍ୱରୀଙ୍କର ପୀଠ ଏବଂ ସମଲେଶ୍ୱରୀଙ୍କର ଅନ୍ୟ ନାମ ହେଲା ଭୁବନେଶ୍ୱରୀ। ଇଏ କେବଳ ସମ୍ବଲପୁରର ଇଷ୍ଟଦେବୀ ନୁହନ୍ତି, ଇଏ ହେଉଛନ୍ତି ସାରା ଭୁବନର ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନି ଲୋକର ତ୍ରିପୁରର ଇଏ ହେଉଛନ୍ତି ଆରାଧ୍ୟା ଭୁବନେଶ୍ୱରୀ ମା। ଏବଂ ଏ ଯେଉଁ ଓଡ଼ିଶାର କ୍ଷେତ୍ରର ଅଧିପତି ଜଗନ୍ନାଥ ଯିଏ ରହିଛନ୍ତି ନୀଳାଚଳବାସୀ, ଇଏ ହେଉଛନ୍ତି ଜଗତର ନାଥ ଏବଂ ସେଇଭଳି ଇଏ ହେଉଛନ୍ତି ଜଗତର ମା ଭୁବନେଶ୍ୱରୀ। ଇଏ ହେଉଛନ୍ତି ସମଲେଶ୍ୱରୀ, ଇଏ ହେଉଛନ୍ତି ଭୁବନେଶ୍ୱରୀ। ଏବଂ ଏଇ ଯେଉଁ କ୍ଷେତ୍ର, ଏଇ ବି ମାଳିକାରେ ବର୍ଣ୍ଣିତ ଅଛି ଯେ ମହାପୁରୁଷଙ୍କର ଆଗତ ଭବିଷ୍ୟ ମାଳିକାରେ ଅଛି, ହୁମାଧୁ ମାଝେ ସୋମଲାଇ ଜାଗି ଉଠିବେ ମହାମାଇ, ହୋଇବ ମହାହାଣ ଗୋଳ କମ୍ପିବ ଭୁବନ ମଣ୍ଡଳ। ତ ଏଇ ଯେଉଁ ସମ୍ବଲପୁର କ୍ଷେତ୍ର, ଏ ସମ୍ବଲପୁର କ୍ଷେତ୍ରରେ ହୁମା ଧୁମା ସମଲାଇ ଏଠୁ ମହାମାଇ ମା ଜଗତଜନନୀ ଜାଗି ଉଠିବେ ଏବଂ ଏଇଠି ଖେଳାଲୀଳା ହେବ ଏବଂ ଏଇଠି ସଂହାର କାର୍ଯ୍ୟ ମଧ୍ୟ ମା କରିନେବେ। ଦେଖିବେ ଆଜିକୁ 2 ବର୍ଷ 2.5 ବର୍ଷ ପୂର୍ବରୁ ଏଇଠି ନିଆଁ ଲାଗିଥିଲା ଏ ମନ୍ଦିର ପାଖରେ, ଏଇ ମନ୍ଦିର ପାଖରେ।
ଏଇ ମନ୍ଦିରରେ? ଆଚ୍ଛା, ମନ୍ଦିର ପାଖରେ?
ତ ସେଇଟା ହେଉଛି, ହଁ, ଏଇ ଭିତରେ, ଏଇ ପରିସର ଭିତରେ, ଏଇ ପରିସର ଭିତରେ ନିଆଁ ଲାଗିଥିଲା।
ଆଚ୍ଛା ଆଚ୍ଛା, ଏଇ ପରିସର ଭିତରେ, ହଁ,
ଏଇ ଦୋକାନ ବଜାର ଗୁଡ଼ାକୁ ବି ସେତେବେଳେ ପ୍ରଭାବିତ ହେଇଥିଲେ।
ଜଳି ଯାଇଥିଲା। ଆଚ୍ଛା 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 ଆଚ୍ଛା।
ତ ଇଏ ହେଉଛି ମାଆଙ୍କର ସଂକେତ। ତ ଇଏ ହେଉଛି ମା,
ନାଇଁ ନାଇଁ, ଏମିତି କାହିଁକି ହେଇଥିଲା? ମାନେ ମା ଏମିତି ସଂକେତ କାହିଁକି ଦେଲେ?
ହଁ, ଯେ ସେଇଟା ମାଳିକାରେ ଅଛି ଯେ ଗ୍ରାମ ଦେବତା ଛାଡ଼ି ପଳାଇବେ ନଦୀ ମଧ୍ୟେ ଗଙ୍ଗା ମାତା ଯେ ନଥିବେ। ତ ଗ୍ରାମ ଦେବାଦେବୀ ମାନେ ଛାଡ଼ିକି ପଳେଇଯିବେ। ତ ଯେମିତି ପ୍ରଭୁ ଶ୍ରୀ ଜଗନ୍ନାଥ ଯେମିତି ନୀଳାଚଳ କ୍ଷେତ୍ରରେ ରହିକି ବାରମ୍ବାର ସଂକେତ ଦେଉଛନ୍ତି, ଯେମିତି ନୀଳଚକ୍ର ଉପରେ ଗୃଧ୍ର ପକ୍ଷୀ ବାରମ୍ବାର ବସୁଛି, ପଥର ଖସୁଛି, ଠିକ୍ ସେଇଭଳି ଏଇଠି ମା ମଧ୍ୟ ସଂକେତ ଦେଉଛନ୍ତି ଯେ ମୁଁ ଏଇ ଆସ୍ଥାନରେ ଏଇ ଯେଉଁ ସଂକେତ ଦେଉଛନ୍ତି ଯେ ନିଶ୍ଚିତ କିଛି ଗୋଟେ ବିପଦ ଆଗକୁ ଆଗାମୀ ସମୟରେ ଏଇ ଯେଉଁ ଜନସମାଜ, ଏଇ ସମ୍ବଲପୁରବାସୀ, ଏ ସମଲେଶ୍ୱରୀ ମଣ୍ଡଳର ବାସୀମାନେ ସମସ୍ତେ ଭୋଗିବାକୁ ଯାଉଛନ୍ତି।
ପଥର ଖସି ପଡୁଛି।
ସେଥିପାଇଁ ସମସ୍ତଙ୍କୁ ସତର୍କ ଘଣ୍ଟି ଦେଇ ଦେଉଛନ୍ତି ମା। ତ ମା ଯେହେତୁ ଭକ୍ତମାନଙ୍କୁ କୋଳ କରନ୍ତି, ସମ୍ବଲପୁରରେ ମାତା ସମଲାଇ ଭକ୍ତଙ୍କୁ କରିବେ କୋଳ, ତ ସେଥିପାଇଁ ମା ସମଲେଇ ଆଗରୁ ସମସ୍ତଙ୍କୁ ସତର୍କ କରିଦେଉଛନ୍ତି ଯେ ଚେତୁଆ ଭକ୍ତ ସେମାନେ ହିଁ ଚେତିଯିବେ। ଆମର ଶିଶୁ ଅନନ୍ତ ତାଙ୍କର ଚୁମ୍ବକ ମାଳିକାରେ କହିଲେ ଯେ ସମଲାଇ 10 ସହସ୍ର ମା ପ୍ରଭୁ ତାଙ୍କୁ 10 ସହସ୍ର 10,000 ଭକ୍ତଙ୍କୁ ଜିମା କରିଛନ୍ତି ମା ସମଲେଶ୍ୱରୀଙ୍କୁ। ତ 10,000 ଭକ୍ତ, 10,000 ଭକ୍ତଙ୍କର ସୁରକ୍ଷା ନେବେ ମା ସମଲେଇ, 10,000 ଭକ୍ତଙ୍କର।
10,000 ଭକ୍ତ। ଆଚ୍ଛା, ମା ସମଲେଇ, ଖୁବ୍ ସୁନ୍ଦର, ବହୁତ ବଢ଼ିଆ।
ଏବଂ ଏଇ ଯେଉଁ ସମ୍ବଲପୁର କ୍ଷେତ୍ର, ଏଇ ସମ୍ବଲପୁର କ୍ଷେତ୍ରରେ ଆଉ ଗୋଟେ ବିଶେଷତା ଯେଉଁଟାକି ଆପଣ ଅଲଗା ଜାଗାରେ ଦେଖିପାରିବେ ନାହିଁ। ଏଇ ଜାଗାରେ କ'ଣ ହେବ, ଏଇ ଜାଗାରେ ଯେତେବେଳେ ସମଲେଶ୍ୱରୀ ମଣ୍ଡଳରେ ଯେତେବେଳେ ସଭାଟା ହେବ, ତ ଆଗାମୀ ସମୟରେ ତ ଲେଖାଯାଇଛି ଆମର ପଦ୍ମକଳ୍ପରେ ଲେଖିଛନ୍ତି ଭୀମ ଭୋଇ,
ଭୀମ ଭୋଇ ଲେଖିଛନ୍ତି।
ସମ୍ବଲପୁରର ସୈନ୍ୟ ଲକ୍ଷେ ବୀର ପତି ପୁଣ ସଭା ମଣ୍ଡାଇବେ ତହିଁ ନିତ୍ୟ ରାଧିକା, ଲକ୍ଷ୍ମୀ ବିଜେ ହୋଇଥିବେ ନିଜ ଗାଇ ପାତି ଦେବେ, ନିର୍ଣ୍ଣୟ ବଚନ ଏହା ଜାଣିଥାଏ ଏକା, ନୁହ ଇଏ ମିଥ୍ୟା ବଚନ, ନୁହ ଇଏ ମିଥ୍ୟା ବଚନ। ଏକାଦଶେ ଏହି ସଭା ନିଶ୍ଚୟ ଜାଣ। ତ ମହାପୁରୁଷ ଲେଖିଲେ ଯେ ସମ୍ବଲପୁରରେ ଲକ୍ଷେ ବୀରପତି ପଣ, ସମ୍ବଲପୁରରେ ସୈନ୍ୟ ଲକ୍ଷେ ବୀରପତି ପଣ, ଲକ୍ଷେ ଲକ୍ଷେ ବୀରପତି ଯେତେବେଳେ ସମ୍ବଲପୁରରେ ସେତେବେଳକୁ ଠୁଳ ହେବେ।
ଏଇ ସମ୍ବଲପୁରରେ ଅଛନ୍ତି,
ଆମର ଛତିଶଗଡ଼ ଏପଟ ସାଇଡ୍, ଇଏ ହେଉଛି ଛତିଶଗଡ଼ ଏପଟ ସାଇଡ୍ ସୀମା, ଇଏ ସୀମା ଜାଗାଟା। ତ ଛତିଶଗଡ଼ ସେପଟ ସାଇଡ୍ ଏଇ ଯେଉଁ ସମଲେଶ୍ୱରୀ ମଣ୍ଡଳ ରହିଛି, ଛତିଶଗଡ଼କୁ ଧରିକି ସମ୍ବଲପୁର ଏବଂ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ଗୁଡ଼ାକୁ ନେଇକରି, ପଶ୍ଚିମ ଓଡ଼ିଶାର ଜିଲ୍ଲାକୁ ନେଇକରି, ତ ହେଉଛି ସମଲେଶ୍ୱରୀ ମଣ୍ଡଳ।
ପାର୍ଶ୍ୱବର୍ତ୍ତୀ ଯେଉଁ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲା ସବୁ ରହିଛି।
ଏଠି ଲକ୍ଷେ ବୀରପତି ମାନେ ସେତେବେଳକୁ ଠୁଳ ହେବେ। ଯେତେବେଳେ ଠୁଳ ହେବେ, ଏଠି ଗୋଟେ ବିରାଟ ସଭା ହେବ, ଭକ୍ତମାନଙ୍କର ମେଳି ହେବ। ସେଇ ଯେଉଁ ବିରାଟ ସଭା ହେବ, ସେଇଠି ଅଲଗା ଯେଉଁ ମଣ୍ଡଳ ଯେଉଁ ଜିନିଷଟା ଦେଖାଯାଏନି, ଏଇଠି ଦେଖାଯିବ। ସଭା ମଣ୍ଡାଇବେ ତ ହିଁ ନିତ୍ୟ ରାଧିକା। ତ ନିତ୍ୟ ରାଧିକା ଯିଏ, ତ ସେଇଠି ସଭା ମଣ୍ଡନ କରିବେ। ଏବଂ ଏଇ ଯେଉଁ ସମ୍ବଲପୁରରେ ସମଲେଶ୍ୱରୀ ମଣ୍ଡଳରେ ଯାହା ମହାପୁରୁଷମାନେ ଲେଖିଛନ୍ତି ଯେ ଏଇଠି ଖାଦ୍ୟର ଅଭାବ ଦେଖାଦେବ ନାହିଁ।
ତେବେ ବାବା, ବହୁତ ବଢ଼ିଆ କଥା ଆପଣ କହିଲେ, ମୁଁ ଟିକେ ଆପଣଙ୍କୁ ଖାଲି ଟିକେ ଅଟକେଇଲି। ଆଗକୁ ଆସୁଛି ମୀନଶନି ଯୋଗ।
ହଁ,
ଅନେକ କିଛି ମାଳିକା ଗବେଷକମାନଙ୍କର କହିବା କଥା 27 ଅଙ୍କରେ ସତ୍ତା ହଜିଯିବ। ତେବେ ଆଗକୁ ଆସୁଛି ମୀନଶନି ଯୋଗ, ଏହି ସମୟରେ ମାଙ୍କର ଲୀଳା କ'ଣ ରହିବ?
ଏଇ ସମୟରେ ମାଆଙ୍କର ଲୀଳା ଏଇଆ ଯେ ମା ସେତେବେଳେ ଯେତେବେଳେ କଟକରୁ କାଳିକା ଆସିବେ, ତ ସେତେବେଳେ ମା ବି ଜାଗି ଉଠିବେ ଏବଂ ଚାରିଆଡ଼େ ଏପଟେ ରହିଲେ ମା ସମଲେଶ୍ୱରୀ, ସେପଟେ ମା ପାଟଣେଶ୍ୱରୀ ରହିଲେ। ଏଇଭଳି ଯେଉଁ ଏପଟ ଅଞ୍ଚଳ ଯେତେ ବି ଦେବାଦେବୀ ରହିଛନ୍ତି, ସମସ୍ତେ ନିଜ ନିଜ ଆସ୍ଥାନ ଛାଡ଼ିକି ସେତେବେଳେ ସଂହାର କାର୍ଯ୍ୟରେ ଲାଗିବେ। ତ ଯେତେବେଳେ ମ୍ଲେଚ୍ଛମାନେ ସଂହାର ହେବେ, ତ ଏଇଭଳି ଧର୍ମର ଧ୍ୱଜା ଉଡ଼ିବ। ମହାପୁରୁଷ ଯେଉଁ କଥା କହିଛନ୍ତି ଯେ ଅଧର୍ମ ନାଶ ହେବ ଏବଂ ଧର୍ମର ଧ୍ୱଜା ଉଡ଼ିବ, ତ ଗୋଟିଏ ହିଁ ଧର୍ମ ରହିବ ସେତେବେଳକୁ।
ଧର୍ମ ଧ୍ୱଜା ଉଡ଼ିବ, ସେଇ ସନାତନ ଧର୍ମ ଯୋଉଟା ତାର ଧ୍ୱଜା ଉଡ଼ିବ,
ଆଉ ଯେତେ ସବୁ ବର୍ତ୍ତମାନ ଧର୍ମ ସମ୍ପ୍ରଦାୟ ସବୁ ସୃଷ୍ଟି କରୁଛନ୍ତି, ଏଇଗୁଡ଼ା କିଛି କିଛି ବି ରହିବ ନାହିଁ। ତ ସେଥିପାଇଁ ସମସ୍ତଙ୍କୁ ଗୋଟିଏ ହିଁ ଅନୁରୋଧ ଯେ ସମସ୍ତେ ନାମର ଆଶ୍ରୟ ରୁହନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ ଏବଂ ନାମର ଆଶ୍ରୟ ରୁହନ୍ତୁ। ଭକ୍ତଙ୍କୁ ମୋର ବିପଦ ପଡ଼ିବ, ଅନ୍ନ ଜଳ ନ ମିଳିବ। ଭକ୍ତଙ୍କୁ ବି ବିପଦ ପଡ଼ିବ, କିନ୍ତୁ ଭଗବାନଙ୍କର କୃପାରୁ ସେ ରକ୍ଷା କରିବେ। ଭଗବାନ ହିଁ ତାଙ୍କୁ ରକ୍ଷା କରିବେ। ଏବଂ ଯେଉଁ ସ୍ଥାନର ଯେଉଁ ଜିମା କରିଛନ୍ତି ପ୍ରଭୁ, 10,000 ଭକ୍ତଙ୍କୁ ମା ସମଲେଇଙ୍କୁ ଜିମା କରିଛନ୍ତି, ମା ସମଲେଇ ସେ 10,000 ଭକ୍ତଙ୍କୁ କାହାକୁ ଗୋଟିକୁ ବି ଛାଡ଼ିବେ ନାହିଁ, ସମସ୍ତଙ୍କୁ ସୁରକ୍ଷିତ କରିକି ରଖିବେ।
ସୁରକ୍ଷିତ କରି ରଖିବେ। ଆଚ୍ଛା,
ତ ଏଇ ହେଉଛି ମାଙ୍କର ସମଲେଶ୍ୱରଙ୍କର ମହାନତା।
ଖୁବ୍ ସୁନ୍ଦର, ଖୁବ୍ ସୁନ୍ଦର, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଜୟ ମା ସମଲେଇ।
ତେବେ ଆଦିତ୍ୟଜୀ, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ଖୁବ୍ ସୁନ୍ଦର ବାର୍ତ୍ତା ଦେଲେ ଆମର ଏଇ ଭିଡ଼ିଓ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ। ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ଆଦିତ୍ୟଜୀଙ୍କୁ, ପଶ୍ଚିମ ଓଡ଼ିଶାର ଯୁବ ପ୍ରବକ୍ତା। ତେବେ ଆଦିତ୍ୟଜୀ ଯାହା କହିଗଲେ, ପଶ୍ଚିମ ଓଡ଼ିଶାରେ ମା ସମଲେଇଙ୍କର ଜିମାରେ ରହିବେ 10,000 ଭକ୍ତ, 10,000 ଭକ୍ତଙ୍କର ଜିମା ରହିବ ମାଙ୍କ ପାଖରେ। ଆଗକୁ ଆସୁଛି 27 ଅଙ୍କ। ଅନେକ କିଛି ମାଳିକା ଗବେଷକମାନେ କହିଗଲେଣି 27 ଅଙ୍କରେ ସତ୍ତା ହଜିଯିବ, କିନ୍ତୁ ଭକ୍ତମାନଙ୍କ ପାଇଁ ଡରିବାର କିଛି ଆବଶ୍ୟକତା ନାହିଁ, ଚେତୁଆ ଭକ୍ତମାନଙ୍କ ପାଇଁ ଡରିବାର କିଛି ଆବଶ୍ୟକତା ନାହିଁ, ମା ସବୁବେଳେ ସେମାନଙ୍କୁ ରକ୍ଷା କରିବେ। ତେବେ ଦେଖା ହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ, ଜୟ पंचसखा।